ଜୟ ଜଗନ୍ନାଥ। ମୁଁ ଅବସରପ୍ରାପ୍ତ ସୈନିକ, ସିଙ୍ଗର, ୟୁଟ୍ୟୁବର ସୁନୀଲ କୁମାର। ଆଜି ଇଏ ହେଉଛି ଆମର ଅନୁଗୁଳ ଜିଲ୍ଲା ତ ଗୋଟିଏ ହୋମିଓପାଥିକ ଦୋକାନ। ଆପଣ ଦେଖିପାରୁଥିବେ, ଏ ହୋମିଓପାଥିକ ଦୋକାନଟି ହେଉଛନ୍ତି, ତାଙ୍କର ଅନର ହେଉଛନ୍ତି ଡକ୍ଟର ନାରାୟଣ ସାହୁ ମହୋଦୟ। ନାରାୟଣ ସାହୁ ମହୋଦୟ ସାର୍ଙ୍କୁ ମୁଁ ନମସ୍କାର ସାର୍, ଜୟ ଜଗନ୍ନାଥ। ମୁଁ ସାର୍ଙ୍କୁ ପଚାରିବି, ସାର୍, ଆପଣ ଏଠି କେତେ ବର୍ଷ ହେଲାଣି ହୋମିଓପାଥିକ ଦୋକାନ ଦେଇଛନ୍ତି? ଲାଗୁଛି ବହୁତ ପୁରୁଣା ହୋମିଓପାଥିକ ଦୋକାନ ଆଉ ବହୁତ କଷ୍ଟମର, ବହୁତ ଆମର ଯେଉଁ ପେସେଣ୍ଟସ୍ ମାନେ ଆସୁଛନ୍ତି, ବିଭିନ୍ନ ବିଭିନ୍ନ ରୋଗ ବୈରାଗ୍ୟ ପାଇଁ ସେମାନେ ଆସି ମେଡ଼ିସିନ ନେଉଛନ୍ତି। ଆଉ ମୁଁ ଆଜିର ଯୁଗରେ ମୁଁ ଦେଖୁଛି, ପ୍ରାୟ ଲୋକ ଆଲୋପାଥିକରେ ଲୋକ ବ୍ୟସ୍ତ ହେଇଛନ୍ତି, ମାନେ ଅଭ୍ୟାସ ହେଇଛନ୍ତି, କିନ୍ତୁ ଏଲୋପାଥିକ ସବୁ ସାଇଡ଼୍ ଇଫେକ୍ଟ। କିନ୍ତୁ ଆମର ହୋମିଓପାଥିକ ଔଷଧ, ଏଇ ଯେଉଁ ଜିନିଷ ହୋମିଓପାଥି ହେଲା, ଆୟୁର୍ବେଦିକ ହେଲା, ଏଇଗୁଡ଼ାକ ପ୍ରତି ଲୋକମାନଙ୍କର ଆକୃଷ୍ଟ ହେଉଛନ୍ତି ଲୋକ, କିନ୍ତୁ କିଛି ଲୋକ ହେଉନାହାନ୍ତି। କିନ୍ତୁ ଆମେ କହିବାକୁ ଚାହୁଁଛୁ ଯେ ହୋମିଓପାଥିକ ଔଷଧ ସାଇଡ଼୍ ଇଫେକ୍ଟ ନାହିଁ। ଇଏ ହେଉଛି, ସାଙ୍ଗେ ସାଙ୍ଗେ ବି ଭଲ ହେଇଯାଉଛି, ଯଦି ବି ଲେଟ୍ ହେଉଛି, କିନ୍ତୁ ଇଏ ଜଡ଼ ସେ ପୁରା ମାରିଥାଏ, ଯେଉଁ ଆମକୁ ତ ପୁରା ପୁରା ମୂଳରୁ ଆପଣଙ୍କ ରୋଗକୁ ସେ ଭଲ କରିଦେବ। ତେଣୁ ମୁଁ ନାରାୟଣ ସାର୍ଙ୍କୁ ମୁଁ ପଚାରିବି କି ସାର୍, ଆପଣ ଯେଉଁ କେତେ ବର୍ଷ ହେଲାଣି ଏଠି ଦୋକାନ ଦେଇଛନ୍ତି ଆଉ ଆପଣଙ୍କ ସେ ହୋମିଓପାଥି ବିଷୟରେ କିଛି ସାର୍ କୁହନ୍ତୁ।
ମୋର ଏଠି କ୍ଲିନିକ୍ ହେବାର ହେଇଗଲାଣି ପ୍ରାୟ 35 ବର୍ଷ, 37 ବର୍ଷ ହେଇଗଲା ଅନୁଗୁଳ।
ଆଚ୍ଛା।
87 ମସିହାରେ ମୁଁ ଆସିଲି। ମୁଁ ହେଲେ 38 ବର୍ଷ ହେଇଗଲା। 38 ବର୍ଷ ମୁଁ ଏଠି କ୍ଲିନିକ୍ କରିଛି। ବିଭିନ୍ନ ପ୍ରକାର ରୋଗୀ ଆସୁଛନ୍ତି। ରୋଗୀମାନଙ୍କର ଯେଉଁ ହୋମିଓପାଥି ଲେଟ୍ ବୋଲି ଧାରଣା, ସେ ଧାରଣା ଉପରେ ମୁଁ ବି ସହମତ ନୁହେଁ। ହୋମିଓପାଥି ଔଷଧ ଯଦି ଠିକ୍ ଦିଆଯିବ, ଏଲୋପାଥିକ୍ ପରି କାମ କରିବ, ଏଲୋପାଥିକଠୁ ଶୀଘ୍ର କାମ କରିପାରିବ।
ହଁ, ସାର୍ କହୁଛନ୍ତି ଯେ ଏଇଠିକି ଯିଏ ପେସେଣ୍ଟ ଆସିବ, ଯେଉଁ ରୋଗୀ ଆସିବ, ତା ସାର୍ଙ୍କର କହିବା ଅନୁସାରେ ଯଦି ମେଡ଼ିସିନ ସେ ଠିକ୍, ମନେକର ସାର୍ କହିଛନ୍ତି 3 ୱିକ୍, ମାନେ 3 ସପ୍ତାହ ଖାଇବେ, ଆଉ ସେ ଯଦି ଗୋଟେ ସପ୍ତାହ କରି ବନ୍ଦ କରିଦେଲା ଆଉ ହୋମିଓପାଥିକ ନ ଖାଇକି ପୁଣି ଅଲଗା କିଛି ମେଡ଼ିସିନ ଖାଇବ ମନ ଇଚ୍ଛା, ତାହେଲେ ସେଟା ଭଲ ହେବନି। ସାର୍ଙ୍କର କହିବା ଅନୁସାରେ, ସାର୍ ଯେମିତି ପ୍ରେସକ୍ରାଇବ୍ କରିବେ, ସାର୍ଙ୍କ କଥା ଅନୁସାରେ ଯଦି ସେ ମାନିବ, ହୋମିଓପାଥିକରେ ବି ବହୁତ ବଡ଼ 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 ରୋଗ ମଧ୍ୟ ଠିକ୍ ହେଇଯିବ।
ଶୀଘ୍ର ଭଲ ବି ହେଇଯିବ।
ଶୀଘ୍ର ବି ଭଲ ହେଇଯିବ। ସାର୍, ଧନ୍ୟବାଦ। ଜଗତନାଥ ଜଗନ୍ନାଥ ବଡ଼ ଠାକୁର ଆପଣଙ୍କୁ ଏମିତି ଶକ୍ତି ଦିଅନ୍ତୁ ଆଉ ଆପଣଙ୍କ ଯେଉଁ ତିଆରି ଯେଉଁ ହୋମିଓପାଥିକ ଔଷଧ ଆଉ ଆପଣ ପ୍ରେସକ୍ରାଇବ୍ କରିଥିବା ପେସେଣ୍ଟ ମାନେ ସମସ୍ତେ ଭଲ ହୁଅନ୍ତୁ। ଜୟ ଜଗନ୍ନାଥ। ଆଉ ଏଇଠି କିଛି ପେସେଣ୍ଟ ଅଛନ୍ତି, ଦୁଇ ଜଣ ଆମ ଦିଦି ଅଛନ୍ତି। ଆଚ୍ଛା ଦିଦି, ଆପଣ କେଉଁଠୁ ଆସିଛନ୍ତି? ଆଚ୍ଛା, ଆପଣ ଏ ହୋମିଓପାଥିକ ଔଷଧ ଖାଇଲେ ଭଲ ହେଇଗଲା? ହଁ, ସେ ମଧ୍ୟ ସାର୍ଙ୍କଠୁ ହୋମିଓପାଥିକ ଔଷଧ ନେଇକି ତାଙ୍କର ବହୁତ ରୋଗ ବୈରାଗ୍ୟ ଯାହା ହେଇଛି, ସେ ଭଲ ହେଇଯାଇଛି। ଧନ୍ୟବାଦ ଦିଦି। ଏଇଠି ଜଣେ ଆମର ଭାଇ ଆସିଛନ୍ତି। ଆପଣ ଜୟ ଜଗନ୍ନାଥ ଭାଇ, ଆପଣଙ୍କ ଘର କେଉଁଠି ଭାଇ?
ମୋ ଘର ହେଉଛି ତାଲଚେର।
ଓ, ମା ହିଙ୍ଗୁଳା ପୀଠ, ମା ହିଙ୍ଗୁଳା ଯେଉଁ ଆମର ଶକ୍ତିପୀଠ ହିଙ୍ଗୁଳା ମାଙ୍କର ପୀଠ, ସେ ତାଲଚେରରୁ ଆସିଛନ୍ତି। ଆଉ ଭାଇଙ୍କର ନାଁ କ'ଣ ସେ?
ମୋ ନାଁ ହେଉଛି ଅବ୍ଦୁଲ ସଲାମ। ମୁଁ ସାଙ୍ଗେ ସାଙ୍ଗେ 2 ବର୍ଷ ଏଠି ଆସିଛି। ତାଙ୍କର ମେଡ଼ିସିନ ଠିକ୍ଠାକ୍ ଦେଉଛନ୍ତି, ବହୁତ ଜଲ୍ଦି ବି କାମ କରୁଛନ୍ତି। ଲୋକଙ୍କ ଗୋଟେ ବିଶ୍ୱାସ ଅଛି ଯେ ଆମେ ହୋମିଓପାଥି ଅପେକ୍ଷା ଏଲୋପାଥି ବହୁତ ଜଲ୍ଦି ଫାଷ୍ଟ କାମ କରେ। କିନ୍ତୁ ବିଶ୍ୱାସ ରଖନ୍ତୁ, ହୋମିଓପାଥି ବି କାମ କରୁଛି। ମୋ ନିଜ ସ୍ତ୍ରୀ ଏଇଠି ଖାଇକି ଭଲ ହେଇଛି। ମୁଁ ପୁରା ସବୁ ଜାଗା ବୁଲେଇ ଦେଇଛି।
ଆଚ୍ଛା
ତେଣୁ ଏବେ ମୁଁ 2 ବର୍ଷ ଏଠି ଦେଇକି ସନ୍ତୁଷ୍ଟ ଅଛି ଯେ ସାର୍ଙ୍କ ଔଷଧ ବହୁତ ଜଲ୍ଦି କାମ କରୁଛି।
ଆଚ୍ଛା, ଧନ୍ୟବାଦ ଭାଇ। ସେ ସୁଦୂର ତାଲଚେରରୁ ଆସିଛନ୍ତି। ତେଣୁ ତା ସାର୍ଙ୍କର ଯେଉଁ ହୋମିଓପାଥିକ ଔଷଧ ନିଶ୍ଚିତ ତାଙ୍କ ପରିବାରରେ ସମସ୍ତ ତାଙ୍କର ଏଇ ଯେଉଁ ୱାଇଫ୍ର ମଧ୍ୟ ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ବି ସଲ୍ଭ ହେଇଛି। ତେଣୁ ମୁଁ ଆଶା କରୁଛି ଭାଇଙ୍କର ଯେମିତି ଭଲ ହେଇଯାଉଛି, ସେ ତାଙ୍କର ସାର୍ଙ୍କ କହିବା ଅନୁସାରେ ସେ ଯେମିତି ପ୍ରେସକ୍ରାଇବ୍ କରିଥିଲେ, ସେମିତି ମାନେ ନିୟମିତ ମେଡ଼ିସିନ ଖାଇଛନ୍ତି ଆଉ ଭଲ ହେଇଛି।
ଅନୁଗୁଳ ଶାନ୍ତି ବଜାରରେ।
ହଁ, ଇଏ ଅନୁଗୁଳ ଶାନ୍ତି ବଜାର। ସମସ୍ତ ଭାଇ ଭଉଣୀ, ମା ମାଉସୀମାନେ ଯେଉଁମାନେ ଦେଖିପାରୁଥିବେ ଆମକୁ, ଇଏ ହେଉଛି ଅନୁଗୁଳ ଶାନ୍ତି ବଜାରରେ ଏ ସାର୍ଙ୍କର ହୋମିଓପାଥିକ ଦୋକାନଟି। ଆଉ ଅନର ହେଉଛନ୍ତି ଡକ୍ଟର ନାରାୟଣ ସାହୁ ମହୋଦୟ। ତାଙ୍କ ଦୋକାନକୁ ଆସିକି ଆପଣମାନେ ଟ୍ରିଟମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ।